ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ। ପବିତ୍ର ତୁଳସୀ କ୍ଷେତ୍ରରେ ଆପଣଙ୍କୁ ସ୍ୱାଗତ। ଯେଉଁ ଭକ୍ତମାନେ ଆସୁଛନ୍ତି, ଆଜି ଆମେ ରଖିଛୁ ଆଜିର ଏପିସୋଡ଼ ଭକ୍ତିର ଭଗବାନ। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିରରୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାଙ୍କର ଅନୁଭୂତି ଟିକେ ବଖାଣିବେ। ଏବଂ ଆମ ଘରେ ବର୍ତ୍ତମାନ ଜଣେ ମଉସା ଅଛନ୍ତି, ସାର୍ ଟିକେ ଶୁଣିବେ। ଦର୍ଶନ କଲେ?
ନାଇଁ, ଦର୍ଶନ ପହଡ଼ ପଡୁଛି, ଦର୍ଶନ କରିକି ଯିବି, ଅପେକ୍ଷା କରିଛି। ହଁ।
ଆପଣଙ୍କୁ ଏ ମନ୍ଦିର ଭିତରେ କିପରି ଅନୁଭବ ଲାଗୁଛି?
ଶାନ୍ତି ଲାଗେ।
ଶାନ୍ତି ଲାଗେ। ଆମର ହଉଛି ବଡ ଦେବତା। ତେଣୁ ଆପଣ କେତେ ବର୍ଷ ହେଲାଣି ରଥର ଅନୁଭୂତି?
ମତେ 70 ବର୍ଷ ହେଲାଣି, ପିଲାବେଳୁ ଆମେ ଆସୁଛୁ ଆଉ।
ପିଲାବେଳୁ ଦେଖୁଛନ୍ତି?
ଘର ଆମର ଏଇଠି।
ଏ ବର୍ଷ ଆପଣଙ୍କୁ କଣ ଲାଗିଛି?
ନାଇଁ, ମୁଁ ପ୍ରଥମ ଥର ଆସୁଛି, ଆସିପାରୁନି, ବୟସ ହେଲାଣି। ତ ଫାଷ୍ଟ ଆଜି ଦର୍ଶନ କରିବାକୁ ଆସିଥିଲି, ପହଡ଼ ପଡୁଛି, ଦର୍ଶନ କରିକି ଯିବି, ଅପେକ୍ଷା କରୁଛି।
ଧନ୍ୟବାଦ ପ୍ରଭୁଙ୍କୁ। ପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ଏ ବର୍ଷ ସୁନିତ ଭଲ ଲାଗିଛି ଭାଇଙ୍କୁ। ଏଥର ମନ୍ଦିର ଠାକୁରଙ୍କ ଦର୍ଶନ କିପରି ଲାଗିଲା?
ଆମେ ଏପର୍ଯ୍ୟନ୍ତ ଦର୍ଶନ କରିନୁ, ମହାପ୍ରଭୁଙ୍କ ପହଡ଼ ପଡ଼ିଛି, ପହଡ଼ ଖୋଲିଲେ ଦର୍ଶନ କରିବା ଆଉ।
ଏ କୁନି ଝିଅ ବି ଆସିଛି ସାଙ୍ଗରେ, ହାତ ମାରି ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ।
ଜୟ ବଳିଆ।
ଜୟ ବଳିଆ।
କହିଦେ ଜୟ ଜଗନ୍ନାଥ କହିଦେ।
ଧନ୍ୟବାଦ। ଆମର ଏବେ ଠାକୁରଙ୍କର ପହଡ଼ ପଡିଛି, ତେଣୁ ଭକ୍ତମାନେ କିଛି ଆମର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ସେତିକି ଦେଖିବା ପାଇଁ ସାଧକମାନେ ବା ଭକ୍ତମାନେ ପଳେଇ ଆସୁଛନ୍ତି। ଆଉ କିଛି ସମୟ ପରେ ପ୍ରଭୁଙ୍କର ପହଡ଼ ଖୋଲିବ। ଏବେ ଭୋଜନ ନୀତି ପାଇଁ ପ୍ରଭୁଙ୍କର ପହଡ଼ ପଡିଛି। ଏବେ ଆମେ ଟିକେ ମନ୍ଦିର ବେଢା ଭିତରକୁ ଯିବା ଏବଂ ମନ୍ଦିର ବେଢାରେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ମନ୍ଦିର ବେଢାର ମୁଖ୍ୟ ଦ୍ୱାରରେ ଆମେ ଅଛନ୍ତି ଏବଂ ଏଠାରେ ଆମର ଯୋଉ ଭାଇ ଅଛନ୍ତି, ନନା ଅଛନ୍ତି, ନନାଙ୍କ ଠାରୁ ବୁଝିବା ଯେ ପ୍ରତିବର୍ଷ ଭଳି ପ୍ରତିବର୍ଷ ଠାରୁ ଏ ବର୍ଷ କଣ ସେମିତି ନୂଆ ଲାଗୁଛି?
ଏ ବର୍ଷ ବହୁତ ଆନନ୍ଦର, ଆଜି ପାଗ ଭଲ ହେଇଗଲା।
ବିଗତ 4 ବର୍ଷ ହେଲାଣି ଆମେ ଦେଖୁଥିଲେ ଯେମିତି ସମସ୍ୟା, ଏ ବର୍ଷ କିନ୍ତୁ ବହୁତ ଠାକୁର ବହୁତ ସୁନ୍ଦର ଭାବରେ ଆସିଛନ୍ତି ଏବଂ ଭକ୍ତଙ୍କର ବହୁତ ଗହଳ ଲାଗିଛି।
ବର୍ତ୍ତମାନ ଠାକୁର କାଲି ଆମର ଦକ୍ଷିଣ ଦ୍ୱାର ଖୋଲିବେ, ଦକ୍ଷିଣ ମୋଡ଼ କାଲି ହବ ଆଉ ଠାକୁର ପହଣ୍ଡି ହେବେ।
ଅଧିକା ଭକ୍ତ ଦେଖି ଆପଣଙ୍କୁ କଣ ଲାଗୁଛି?
ଅଧିକା ଦେଖ।
ଯାଉ ନନାଙ୍କର ପ୍ରତିକ୍ରିୟା ଥିଲା ଯେ ଅଧିକା ଭକ୍ତ ଆସିବା ଫଳରେ ଠାକୁରଙ୍କର ଯୋଉ ଭିଡ ଲାଗିଛି ତା ଭିତରେ ବହୁତ ଆନନ୍ଦ ଲାଗିଛି। ଆମର ଯୋଉ ସେବାଧାରୀ ଭାଇମାନେ ଅଛନ୍ତି, ବହୁତ ସୁନ୍ଦର ଭାବରେ ସେବା ଚାଲିଛି। ପ୍ରସାଦ ପାଇଁ ମଧ୍ୟ ସନ୍ଧ୍ୟା ସମୟରେ ବହୁତ ଭିଡ ରହୁଛି। ଇଏ ଦେଖୁଛନ୍ତି ଆପଣଙ୍କ ଆନନ୍ଦ ବଜାର, ଦୁଇ ସାଇଡରେ ଆନନ୍ଦ ବଜାର, ଟିକେ ଆନନ୍ଦ ବଜାର ଭଲ ଭାବରେ ଚାଲିଛି ଏବଂ ଆମର ସେବାଧାରୀ ଭାଇମାନେ ଯୋଉ ବହୁତ ସୁନ୍ଦର ଭାବରେ ସେବା କରୁଛନ୍ତି। ଆଉ ନନା ମାନେ ବି ଆମେ ପ୍ରତିକ୍ରିୟା ନଉଥିଲେ, ନନା ମାନେ ବି ଖୁସି ଅଛନ୍ତି। ଏଥର ଭଲ ଭାବରେ ଦର୍ଶକ ମାନଙ୍କର ଭିଡ ରହିଛି ଲଗାତାର 6-7 ଦିନ ହେବ ଏବଂ ଖୁସିରେ ସମସ୍ତେ ଅଛନ୍ତି। ମାନେ ଆମର ସେବାୟତଙ୍କ ଠାରୁ ସାଧକ ମାନଙ୍କ ପର୍ଯ୍ୟନ୍ତ, ଭକ୍ତମାନ ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ ଖୁସିରେ ଅଛନ୍ତି। ଏବଂ ଭାଇଙ୍କ ଅନୁଭୂତି ଟିକେ। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଏଇ ଆମର 1 ନମ୍ବର ବ୍ଲକ ଟାଉନ ବଳରାମପୁର।
କେତେ ବର୍ଷ ହେଲାଣି ଆପଣ ଏ ରଥଯାତ୍ରା ଉପଭୋଗ କରୁଛନ୍ତି?
ମତେ ତ ଏବେ 53 ବର୍ଷ ହେଲା। 53 ବର୍ଷ ଭିତରେ ମୁଁ ଛୋଟବେଳୁ ଦେଖି ଆସୁଛି।
ଏ ବର୍ଷ କିପରି ଲାଗୁଛି ଆପଣଙ୍କୁ?
ନା, ଏ ବର୍ଷ ବହୁତ ବହୁତ, ମାନେ ଯୋଉ 2 ଦିନରେ ଆମର ରଥ ପହଞ୍ଚିବା କଥା, ଠିକ 2 ଦିନରେ ପହଞ୍ଚିଲା। ଆଉ ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ଲୋକମାନେ, ପାଗ ବି ଯୋଉ 8 ଦିନ ହେଲା ପାଗ କରିନଥିଲା, ଆଜି ଭଲ ପାଗ କରିଛି। ଲୋକ ବି ବହୁତ ମନ୍ଦିର ଭିତରେ ଜାମ୍ ଏବେ ବି ଅଛନ୍ତି।
ଆପଣ ଟିକେ ଆପଣଙ୍କର ଅନୁଭୂତି କୁହନ୍ତୁ ଠାକୁରଙ୍କ ବିଷୟରେ।
ଇଏ ଆମର ଠାକୁର ମାନେ ଡାକିଲେ ଓ କରନ୍ତି, ଡାକିଲେ ଓ କରନ୍ତି। ଆଉ ଯେତେବେଳେ ଯିଏ ଯାହା କହିଛି, ମୁଁ ନିଜର ଅନୁଭୂତି ଯେ କି ମୁଁ ଯେତେବେଳେ ବି ଠାକୁରଙ୍କୁ ଡାକିଛି ତାହା ହିଁ ପାଇଛି।
ମାନେ ଇଚ୍ଛା ଉପରେ, ପ୍ରକୃତରେ ଇଚ୍ଛା ପୂର୍ଣ୍ଣ।
ଇଚ୍ଛା ପୂର୍ବ।
ଯାଉ, ଇଚ୍ଛା ମା ଇଚ୍ଛା ପୂର୍ଣ୍ଣ। ଧନ୍ୟବାଦ ଭାଇ। ଏବେ ଆମେ କିଛି ମାଙ୍କର ପ୍ରତିକ୍ରିୟା ନେବା, ଦେଖିବା ମା ମାନେ ସବୁ ଆମର ଗଣରେ ବହୁତ ଖୁସି ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ମନ୍ଦିରରେ ପହଡ଼ ପଡ଼ିଛି ଏବଂ ନୀତି ପାଇଁ ପହଡ଼ ଚାଲିଥିବାରୁ ସବୁ ସମସ୍ତେ ଠିଆ ହେଇଛନ୍ତି। ଆମେ ଟିକେ ପ୍ରଥମେ ମନ୍ଦିରର ଦ୍ୱାରରେ ଯୋଉ ଶିବ ମନ୍ଦିର ଅଛି, ଶିବ ମନ୍ଦିର ପାଖକୁ ଟିକେ ଯିବା। ଶିବ ମନ୍ଦିରରେ ବି ଭିଡ଼ ଲାଗିଛି। ତ ଶିବ ମନ୍ଦିର ତ ପହଡ଼ ଖୋଲା ଅଛି। ଆମର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ଶିବ ମନ୍ଦିର। ତେଣୁ ଶିବ ମନ୍ଦିରରେ ମଧ୍ୟ ଭିଡ଼ ଲାଗିଛି ଏବଂ ପ୍ରତିଦିନ ଭଳି ଆଜି ମଧ୍ୟ ସନ୍ଧ୍ୟାରେ ବହୁତ ଭିଡ଼ ଅଛି। ଏବେ ଯେହେତୁ ମନ୍ଦିରରେ ପହଡ଼ ପଡ଼ିଛି, ସାଧକମାନେ ଭକ୍ତମାନେ ସବୁ ଚତୁଃପାର୍ଶ୍ୱରେ ବୁଲୁଛନ୍ତି, ଦର୍ଶନ କରୁଛନ୍ତି। ଏବେ ଆମେ ଟିକେ ନନାଙ୍କର ପ୍ରତିକ୍ରିୟା ନେବା ଆଗେ। ନନା, ଆପଣ ଏ ମନ୍ଦିର ପୂଜା କରନ୍ତି?
ହଁ, ଇଏ ଆଜ୍ଞା ବୈଦ୍ୟନାଥ ମନ୍ଦିର। ମୁଁ 25 ବର୍ଷ ହେଲା ପୂଜା କଲିଣି। ଏ ବର୍ଷ ବହୁତ ପ୍ରବଳ ଭିଡ଼ ହେଉଛି। ଲୋକମାନଙ୍କର ଆଗ ଅପେକ୍ଷା ବହୁତ ଠାକୁରଙ୍କ ପ୍ରତି ଉତ୍ସାହ ଆଗ୍ରହ ସବୁ ବଢ଼ିଛି। ଲୋକମାନେ ବହୁତ ଆଗକୁ ଆସୁଛନ୍ତି। ବହୁତ ଭିଡ଼ରେ ଠାକୁରଙ୍କର ଦର୍ଶନ ଚାଲିଛି।
ତାମାନେ ସାଧକ ମାନଙ୍କର, ଭକ୍ତ ମାନଙ୍କର ବହୁତ ଭିଡ଼ ଲାଗିଛି। ଆଚ୍ଛା, ଆମର ଯୋଉ ଶିବ ଅଛନ୍ତି, ତାଙ୍କ ନାଁ କଣ?
ଏ ଶିବଙ୍କ ନାଁ ହେଲା ବାବା ବୈଦ୍ୟନାଥ ମହାପ୍ରଭୁ। ଏଠି ବୋଲବମ୍ ସମୟରେ ବହୁତ ଭକ୍ତମାନେ ଆସି ଜଳାଭିଷେକ କରନ୍ତି ଠାକୁରଙ୍କ। ବହୁତ ବହୁତ ଲୋକ ଭିଡ଼ ଜମି ରହେ। ଶ୍ରାବଣ ମାସ ବୋଲବମ୍ ସମୟରେ ବହୁତ କାଉଡ଼ିଆ ଭାଇମାନେ ଆସି ଏଠି ପାଣି ଢାଳନ୍ତି। ଏସବୁ କାର୍ଯ୍ୟରେ।
ଧନ୍ୟବାଦ ନନା। ଆମେ ଟିକେ ମାଙ୍କର ପ୍ରତିକ୍ରିୟା ନେବା। ମା, ଟିକେ ଏଇଠି ଅଛି।
କେନ୍ଦ୍ରାପଡ଼ା ଆଳିଜଙ୍ଗାରୁ। ଏମିତି ଆସୁଛୁ ତ ପିଲାଦିନୁ, ଏଠି ତ ଘର, ସେ ପାଖାପାଖି ସବୁବେଳେ ଆସୁଛୁ। ବହୁତ ଖୁସି ଲାଗୁଛି, ବହୁତ ଭିଡ଼, ବହୁତ ଇଏ, ବହୁତ। ପ୍ରଭୁଙ୍କର ଲୀଳା ତ ଅପାରଣୀୟ, ଆଉ କଣ। କଣ କହିବି ସେମିତି ଆଉ
ମନ ଭିତରେ ବହୁତ କିଛି ଅଛି, କିନ୍ତୁ ବର୍ଣ୍ଣନା କରିହବନି। ଧନ୍ୟବାଦ ମା। ଏବେ ଆମେ ଆମ ବାମ ପାର୍ଶ୍ୱରେ ବସିଛନ୍ତି ଭାଇମାନଙ୍କର ଟିକେ ପ୍ରତିକ୍ରିୟା ନେବା। ନମସ୍କାର ଭାଇ।
ବଡ଼ା ବୀରପାଟଣା। ସବୁ ବର୍ଷ ଆପଣ ଏଇ ସନ୍ଧ୍ୟା ଦର୍ଶନ ଟିକେ କରିବାକୁ ଆସେ। ନିହାତି ନିହାତି। ମହାପ୍ରଭୁ ବହୁତ ଦୟାଳୁ, ବହୁତ ଦୟାଳୁ ମହାପ୍ରଭୁ, ବହୁତ ବହୁତ ଭଲ। ଇଏ ଆମ ଗୋଟେ ସାଙ୍ଗ ବା, ଇଏ ବହୁତ ବହୁତ ଭଲ। ମହାପ୍ରଭୁଙ୍କର ସୁରୁଖୁରୁରେ ଆସିଛନ୍ତି। ଟିକେ ଅସୁବିଧା ହେଇଥିଲା, ପ୍ରଥମ ଟିକେ ରହିଯାଇଥିଲେ, ସେକେଣ୍ଡ ଦିନ କିନ୍ତୁ ସୁରୁଖୁରୁରେ ପଳେଇ ଆଇଲେ। ଯାହା ହଉ, ଠାକୁର ମହାପ୍ରଭୁଙ୍କର ବହୁତ ଦୟା ଆଉ ବହୁତ ଭଲରେ ଭଲରେ ହେଇଛି। ଆଉ ଆଶା କରୁଛି ଏଇ ଯୋଉ ବାହୁଡ଼ା ଯାତ୍ରା ବହୁତ ଭଲରେ ମହାପ୍ରଭୁଙ୍କ ସହିତ ନୀଳାଦ୍ରି ବିଜେ ହେଇଯିବେ, ସେତିକି ନିଶ୍ଚିତ ହବ ମହାପ୍ରଭୁଙ୍କ ଆଶୀର୍ବାଦ।
ଆଚ୍ଛା, ଆମ ଡାହାଣ ପାର୍ଶ୍ୱରେ ଯୋଉ ଭାଇ ଅଛନ୍ତି, ଭାଇ ଆପଣ କୋଉଠୁ ଆସିଛନ୍ତି?
ଆମର ଖଡ଼ିଅଙ୍ଗ।
ଆପଣ କେତେ ବର୍ଷ ହେଲାଣି?
ମୁଁ ପାଖାପାଖି 93ରୁ ବର୍ତ୍ତମାନ ପାଖାପାଖି 32-33 ବର୍ଷ। ତା ଭିତରେ ବହୁତ
ନା, ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ ଯେ ଏଇ
ଅନୁଭୂତି ତ ବର୍ତ୍ତମାନ ମହାପ୍ରଭୁଙ୍କ ବିଷୟରେ କହିହେବନି। ଯାହା ଯାଇଛି ତା ଭିତରେ 7-8ଟା ବାତ୍ୟା ହେଇଛି। ବାତ୍ୟାରେ ମଧ୍ୟ ଆମେ ଦର୍ଶନ କରିବା ଯାହାକି ଦେଖିବାକୁ ଦର୍ଶନ କରିବାକୁ ଆସୁ। ଏପରିକି ମହାବାତ୍ୟା 99 ମସିହାରେ ମଧ୍ୟ ତା ଦେହରେ ଆମେ ଦିନ 4ଟା 4:30 ବେଳେ ମହାପ୍ରଭୁଙ୍କ ବଡ଼ସିଂହ ଦର୍ଶନ କରି ଯାଇଛୁ। ତେଣୁ ଏ ଠାକୁର ବିଷୟରେ ଯିଏ ଜାଣିଥିବ, ତା ବିଷୟରେ ଅନୁଭୂତି ବା କଣ କହିବୁ?
ଆମେ ପ୍ରକୃତରେ ସିଦ୍ଧ ବଳଦେବଜୀଙ୍କ ଯୋଉ ଅନୁଭୂତି ହଉଛି କଣ, ମହାବାତ୍ୟାରେ ବି ଆସିଛନ୍ତି ଭାଇ ମାନେ ଦର୍ଶନ କରିବା ପାଇଁ। ତେଣୁ ଆମେ ଦେଖିଛନ୍ତି ପ୍ରତିଦିନ ପ୍ରଭାତରେ ଏବଂ ସନ୍ଧ୍ୟା ସମୟରେ ବଡ ବେଶ ଦେଖିବା ପାଇଁ ବହୁତ ଭକ୍ତମାନେ ଆସନ୍ତି। ତା ଭିତରେ ଆପଣ ବି ଜଣେ।
ଆଜ୍ଞା।
ମାନେ ମନ୍ଦିରକୁ ଯିବା।
ମନ୍ଦିର
ଆମେ ତ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଠିଆ ହେଇଛନ୍ତି, କିନ୍ତୁ ଆମର ମୁଖ୍ୟ ମନ୍ଦିରରେ ପ୍ରତିଦିନ ଭାଇ ପ୍ରତିଦିନ ଦର୍ଶନ କରନ୍ତି। ଅଶେଷ ଧନ୍ୟବାଦ ଭାଇ। ଏହିପରି ପ୍ରଭୁଙ୍କ କୃପା ଆପଣଙ୍କର ଥାଉ। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ। ଏବେ ଆସନ୍ତୁ କିଛି ଯୁବକଙ୍କ ଠାରୁ ବୁଝିବା, ଯୁବକଙ୍କ ଠାରୁ ବୁଝିବା। ଭାଇ, ଘର କୋଉଠି?
ଶାନ୍ତ ସାହି, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ପିଲାଟି ବେଳୁ ଆସୁଛନ୍ତି ମନ୍ଦିରକୁ?
ହଁ, ମୋ ହେତୁ ପାଇଲା ଦିନଠୁ ମୁଁ ସବୁବେଳେ ବଳଦେବଜୀ ମନ୍ଦିରକୁ ଯାଏ, ବଡ଼ସିଂହାର ଦେଖିବାକୁ ଯାଏ ଆଜ୍ଞା।
ଆପଣଙ୍କର କିଛି ଅନୁଭୂତି କୁହନ୍ତୁ।
ମୁଁ ତ ଯେତେବେଳେ ମହାପ୍ରଭୁଙ୍କୁ ଯାହା ମାଗେ, ଯେତେବେଳେ ଛୋଟଟି ବେଳୁ ଯେତେବେଳେ ଆଜି ଯାକେ ଯୋଉ କଥା ମାଗିଛି, ମହାପ୍ରଭୁ ଦେଇଛନ୍ତି। ଆଉ ଏ ବର୍ଷ ମହାପ୍ରଭୁ ମତେ ଗୋଟେ ପୁଅ ବି ଦେଇଛନ୍ତି, ଆଉ ମୁଁ ବହୁତ ଖୁସି ଅଛି ମହାପ୍ରଭୁଙ୍କୁ। ଆଉ ସବୁଦିନ ଆସେ ମହାପ୍ରଭୁଙ୍କୁ, ସବୁ ମୋ ଦୁଃଖ କଥା କହେ, ଆଉ ମହାପ୍ରଭୁ ସବୁବେଳେ ମତେ ସାହା ହୁଅନ୍ତି। ମତେ ତ ଲାଗେ ମହାପ୍ରଭୁ କଥା ହୁଅନ୍ତି ମୋ ସହିତ। ଆଉ ମୁଁ ସବୁବେଳେ ମହାପ୍ରଭୁଙ୍କ ସାଙ୍ଗରେ କିଛି ନା କିଛି ଆଲୋଚନା କରିଥାଏ। ସେ ଯୋଉ ଛୋଟ ହଉ ବଡ଼ ହଉ କଥା ହଉ, ମହାପ୍ରଭୁ ମତେ ସବୁବେଳେ ଅନାନ୍ତି।
ଆପଣ ଜାଣିଛନ୍ତି ଯେ ଯୁବକ ମାନଙ୍କର ପାଖରେ ଶ୍ରଦ୍ଧା ହବା ଟିକେ କଷ୍ଟଦାୟକ। ଆଉ ସେ ଯୁବପିଢି ଭିତରେ ଯେତେବେଳେ ଏତେ ଭାବରେ ଶ୍ରଦ୍ଧାଳୁ ଅଛନ୍ତି, ଯିଏକି ପ୍ରତିଦିନ ସେ ଦର୍ଶନ କରିବାକୁ ଆସୁଛନ୍ତି ମହାପ୍ରଭୁଙ୍କର, ସୁନିଶ୍ଚିତ ପ୍ରଭୁଙ୍କର ଲୀଳା ଅପାର। ଏଣୁ ଅନୁଭୂତିରେ ସିଦ୍ଧ ବଳଦେବଜୀଙ୍କର ଯେଉଁ ଆମର ଇଏ ଏପିସୋଡ ଚାଲିଛି, ତାକୁ ଆଗକୁ ଟିକେ ନବା। ଆମ ଗଣରେ ଆମର ଯୋଉ ସେବାୟତ ନନା ଅଛନ୍ତି, ତାଙ୍କ ଭିତରେ ଟିକେ ପ୍ରତିକ୍ରିୟା।